ଆଜିର ଟାଇଟେଲ ଯାହା ଥିଲା, ସେ ଟାଇଟେଲ ହିଁ ବହୁତ କିଛି କଥା କୁହା, ମାନେ ବହୁତ କିଛି କଥା କହୁଥିଲା। ଆମେ ଯେତେବେଳେ ଏଜୁକେସନ କଥା କହୁ, ଏଜୁକେସନ କୁହାଯାଏ ଯେ ଶିକ୍ଷା ହେଉଛି ଗୋଟେ ସମାଜର ମେରୁଦଣ୍ଡ, କାହିଁକିନା ଆପଣ ପାଠ ପଢ଼ିଲେ ହିଁ ସବୁ କିଛି କରିପାରିବେ। ଆଉ ଯଦି ପାଠ ପଢ଼ିବା ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ଆଉ ପ୍ଲାଟଫର୍ମ ମିଳେ, ତାହେଲେ ମୁଁ ତ କହିବି ଯେ सोने पे सुहागा। ମାନେ ଆମେ ସବୁ ଖୋଜୁ ଯେ କୋଉ ଜାଗାକୁ ଯିବୁ, କେମିତି ପାଠ ପଢ଼ିବୁ, ତାପରେ କ'ଣ ହବ। ଆଜିକାର କାର୍ଯ୍ୟକ୍ରମର ପରରେ ଟ୍ୟାଗଲାଇନ୍ ତ ମୁଁ ପରେ କହିବି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଲା କି ମାନେ ଯୋଉଟା ଆମେ ଯୋଉ ଜାଗାରେ ଆମେ ଠିଆ ହେଇଛୁ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର। ମୁଁ ଯେତେବେଳେ କ୍ୟାମ୍ପସ୍ ଭିତରକୁ ଆସିଲି, ଫାର୍ଷ୍ଟ ତ ମୁଁ କହିବି ଯେ ଏତେ ବଡ଼ campus and so well maintained, ଆଉ ଆର ପରିକଳ୍ପନାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଧନ୍ୟବାଦ ଦେବି ଆମର ୟୁନିୟନ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, କାହିଁକିନା ତାଙ୍କର ଚିନ୍ତାଧାରା କେବଳ ଆଜି ନୁହେଁ, ସବୁବେଳେ ରହିଆସିଛି। ଯେମିତି ପିଏମ୍ ମୋଦିଜୀଙ୍କର ଗୋଟିଏ କଥା ଅଛି, ବିକଶିତ ଭାରତ। ବିକଶିତ ଭାରତ ପଛରେ ଯେତେବେଳେ ଥାଏ, କେବଳ ଭାରତ ସେତେବେଳେ ବିକଶିତ ହେଇପାରିବ ଯେତେବେଳେ ଆମର ଷ୍ଟେଟ୍ ଡେଭଲପମେଣ୍ଟ ହେବ। ଆଉ ଷ୍ଟେଟ୍ର ଡେଭଲପମେଣ୍ଟ ହେବ ସେତେବେଳେ ଯେତେବେଳେ ଆମର ପିଲାମାନଙ୍କର ପାଠପଢ଼ା ଉପରେ ଧ୍ୟାନ ଦେଇକି ତାଙ୍କୁ ଗୋଟେ ଏମିତି ଜାଗା ପ୍ରୋଭାଇଡ କରିବା ଯେଉଁଥିରେ ତାଙ୍କ ଫ୍ୟୁଚର, ସେମାନେ ତାଙ୍କର କ୍ୟାରିୟରକୁ ଆସିବେ କରିବା ପାଇଁ, କିନ୍ତୁ ତା ଦେହରେ ସେମାନେ ଟିକେ ଫିନିସିଂ ଟଚ୍ ଦେବେ। What is the finishing touch? ଯାହା ବି ପାଠ ପଢୁଛନ୍ତି, ତାଙ୍କର ଆଗକୁ ଯେ ସ୍କିଲ୍ ଡେଭଲପମେଣ୍ଟ ଅଛି। ଆଗରୁ ଏସବୁ ଜିନିଷ ନଥିଲା, ବଟ୍ thank ଗଡ୍ କି ଏସବୁ ଜିନିଷ ଏବେ ଏତେ ରିଡେଭଲପ ହେଇ ଚାଲିଛି। ସେଇ ଡେଭଲପମେଣ୍ଟ ଭିତରେ ଆମର ପ୍ରଥମେ ମୁଁ କହିବି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଏଇ ଭିଜନ ଆଉ ମିଶନ ପଛରେ, କାହିଁକିନା ଯେତେବେଳେ ଭିଜନ ଆସେ, ସେତେବେଳେ ଗୋଟେ ମିଶନର ବି ଚ୍ୟାଲେଞ୍ଜ ଆସିଯାଏ। କିନ୍ତୁ ସେ ପ୍ରତ୍ୟେକ ଥର ସବୁ ଜାଗାରେ, ମୁଁ କହିବି ସବୁ ସମୟରେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କିଛି ନା କିଛି ଏମିତି ରିମାର୍କେବଲ ଜବ୍ କରିଛନ୍ତି, ଯୋଉଟା କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ। ଆଜି ଏଠି ପାଖାପାଖି ଏ କାର୍ଯ୍ୟକ୍ରମରେ 800ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ and SDI Bhubaneswar collaboration with the GFTN Singapore, Government of ଓଡ଼ିଶାର କୋଲାବୋରେସନ ସିଙ୍ଗାପୁର GFTN ସାଙ୍ଗରେ ଏଇଟା ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି, ମାନେ GFTNର ଯେଉଁ କାର୍ଯ୍ୟକ୍ରମ ପାଠ ପଢୁଛନ୍ତି ପିଲାମାନେ, ସେମାନେ ଫିନଟେକ୍ ଆଉ ଇନ୍ସରଟେକ୍ରେ ସେମାନେ କ୍ୟାରିୟର ଦେଖୁଛନ୍ତି। ବଟ୍ ଏଠି ବହୁତ ଅନ୍ୟ ଷ୍ଟୁଡେଣ୍ଟ ଆଜି ଥିଲେ ଯେଉଁମାନେ କେବଳ SDIରେ ବି ଆସିଛନ୍ତି ପାଠ ପଢ଼ିବା ପାଇଁ। SDI ଗୋଟେ ବେସ୍ ଦେଇଛି ଯେଉଁଠିକି ପିଲାମାନେ ତାଙ୍କର ଫ୍ୟୁଚରକୁ ଏଠି ଆସିକରି ତାଙ୍କ ଡ୍ରିମ୍କୁ ଗୋଟେ ସେପ୍ ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଜବ୍ ସିକର ହବୁ ନା ଜବ୍ ଗିଭର ଦେବୁ? ଆଜି ମନ୍ତ୍ରୀଜୀ କହିଲେ ଆମେ ଜବ୍ ତିଆରି କରିବା, ପାଠ ପଢ଼ିକି ଜବ୍ ମାଗିବା ଅପେକ୍ଷା ଜବ୍ ତିଆରି କରିବା। ଆଉ it's a big big thing, କାହିଁକିନା ଆମେ ସବୁବେଳେ ଯାଉ, ପାଠ ପଢ଼ି ସାରିଲା ପରେ ମାଇଣ୍ଡରେ ଥାଏ ଯେ ଆମେ ପାଠ ପଢ଼ିବୁ, ଚାକିରି ଖୋଜିବୁ। ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା ଆଜି ଯେ ହେଉଛି ଆପଣମାନେ ପାଠ ପଢ଼ନ୍ତୁ, ଜବ୍ ତିଆରି କରନ୍ତୁ ଅନ୍ୟମାନଙ୍କ ପାଇଁ। So this is a big big thing. ଆପଣ ଏଇ କ୍ୟାମ୍ପସକୁ ଆସିଲେ ଆପଣ ନିଜେ ଫିଲ୍ କରିପାରିବେ ଯେ କ୍ୟାମ୍ପସର ଫାଉଣ୍ଡେସନ ପରଠୁ ଆଜି ଏତେ ସୁନ୍ଦର ଏ କାମ ହେଇଛି। ଡିସିପ୍ଲିନ କୁହନ୍ତୁ, କ୍ଲିନନେସ୍ କୁହନ୍ତୁ ଆଣ୍ଡ ସବୁଠୁ ବଡ଼ କଥା ହେଲା ଏଜୁକେସନ କୁହନ୍ତୁ। ମୁଁ ଭାବୁଛି ବୋଧେ ଇଣ୍ଡିଆର ଏଇଟା ସର୍ବବୃହତ ମାନେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭିତରେ ଗୋଟିଏ ଆସିବ, ଆଉ ଯୋଉଠି ସେଇ ଭିଜନକୁ ନେଇକି ଆସିଛନ୍ତି ଆମର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆଜିର କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି, ଏଡୁ ଡାୟଲଗକୁ, ଯୋଉଠି ପିଲାମାନେ ବହୁତ ଖୁସିରେ ତାଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ କଲେ, ତାଙ୍କର ଛୋଟ ଛୋଟ ସମସ୍ୟା କଥା କୁହନ୍ତୁ ବା ତାଙ୍କର ଫ୍ୟୁଚର କଥା କୁହନ୍ତୁ, ସେଇ ଜିନିଷକୁ ବହୁତ ଖୋଲାଖୋଲି ଭାବରେ ସେମାନେ ଡିସ୍କସନ କରିଛନ୍ତି। ଆଣ୍ଡ ସେଠି ଆମର କୋ CEO GFTN James boy, ସେ ବି ଥିଲେ। ଯେଉଁ କାର୍ଯ୍ୟକ୍ରମଟି ଆମର National University of Singapore and AIDF, ତାଙ୍କର ଫ୍ୟାକଲ୍ଟିଜ ମାନେ ଆସି ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ତାଙ୍କ ଫ୍ୟୁଚରକୁ ଅପସ୍କିଲ୍ କରିବା ପାଇଁ ଏଇ SDI ବେସ୍କୁ ସେମାନେ ବାଛିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।